ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ଦୀଘାରେ ଅଛୁ, ଯେଉଁଠି ଲ୍ୟାଣ୍ଡଫଲ୍ କରିବାର ସୂଚନା ରହିଛି ଅମ୍ଫାନ। ତେବେ ମୁଁ କ୍ୟାମେରା ପର୍ସନକୁ ଦେଖାଇବି, ସେ ଦେଖାଇବେ ଯେଉଁ ଦୀଘା ପଶ୍ଚିମବଙ୍ଗ, ଏପଟେ ଓଡ଼ିଶା। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସମୁଦ୍ରର ତଳ ବିକାର ଆୟତନ ବ୍ୟବହାର କରିଛି ଏବଂ ସମୁଦ୍ର ଗର୍ଜନ ଆରମ୍ଭ କରିସାରିଲାଣି। ସମୁଦ୍ର ଯଦି ଆମେ ଦେଖିବା, ୟା ଭିତରେ ଯେଉଁଭଳି ଭାବରେ ଲେଉଡ଼ି ପାରୁଥିବେ, ବର୍ଷା କୁଆଖୁଥିବା ବର୍ଷା ବର୍ତ୍ତମାନ ଆରମ୍ଭ କରିଛି ଏବଂ ସକାଳଠୁ ଯେଭଳି ଦୃଶ୍ୟ ଥିଲା, ଏବେ ମଧ୍ୟ ତାହା ଦୃଶ୍ୟ ଅଧିକ ଭାବରେ ଜଟିଳ ହେବାକୁ ଯାଉଛି। ସମ୍ଭାବନା ମଧ୍ୟ ଅଧିକ ରହିଛି, କାରଣ ସକାଳ ଅଳ୍ପ ଅଳ୍ପ ବର୍ଷା ଥିଲା ଏବଂ ସମୁଦ୍ରର ଲହରୀ ଅଳ୍ପ ଥିଲା। ତେବେ ବର୍ତ୍ତମାନ ଯଦି ଦେଖିବା ଆମେ, ସମୁଦ୍ରର ଲହରୀ ମଧ୍ୟ ଅଧିକ ରହିଛି ଏବଂ ଯଦି ଦେଖିବା ଢେଉ ମଧ୍ୟ ଅଧିକ ଆକାରରେ ଆସୁଛି। ଯଦି ଆମେ କହିବା ପବନ କଥା, ତେବେ ପବନ ମଧ୍ୟ ସକାଳେ ଯେଭଳି ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଅଧିକ ପବନ ରହିଛି। ତେବେ ଏହାକୁ ନେଇକି ବର୍ତ୍ତମାନ ସମୟରେ ଆଉ ଅଳ୍ପ କେତେ ଘଣ୍ଟା ସମୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ତେବେ ଏ ଲ୍ୟାଣ୍ଡଫଲ୍ କରିବା ସମୟରେ ଏହା କେତେ ଅଞ୍ଚଳକୁ କ୍ଷତିଗ୍ରସ୍ତ କରିବ ଏବଂ ଏହାର ପ୍ରଭାବ କେତେ ରହିବ ଏବଂ ଘଣ୍ଟା ପ୍ରତି ଏହାର କେତେ ବେଗ ରହିବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁନିଶ୍ଚିତ ହୋଇପାରିନାହିଁ। ତଥାପି କୁହାଯାଉଛି 100ରୁ 120 ପ୍ରତି ଘଣ୍ଟା ପ୍ରତି ବେଗ ରହିବ ଯାହା ସ୍ଥଳଭାଗ ଛୁଇଁଲା ପରେ। ତେବେ ମୁଁ କ୍ୟାମେରା ପର୍ସନକୁ ଦେଖାଇବା କହିବି, ଆପଣ ଦେଖାଇ ପାରିବେ। ଦେଖନ୍ତୁ, ପଶ୍ଚିମବଙ୍ଗ ଯେଉଁ ରହିଛି ଦୀଘା, ଦେଖିପାରୁଥିବେ ସିଧାସଳଖ ଦୀଘା କିଭଳି ରହିଛି ସ୍ଥିତି। ଏପଟେ ଓଡ଼ିଶା ଦେଖିଥିଲେ, ଏପଟେ ବର୍ତ୍ତମାନ ଦୀଘା ଦେଖୁଥିବେ। ତେବେ ଉଭୟ ରହିଛି ବେଳାଭୂମି, ବିସ୍ତୀର୍ଣ୍ଣ 200 କିଲୋମିଟର ପାଖାପାଖି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବେଳାଭୂମି ରହିଛି। ବେଳାଭୂମି ପାଖରେ ବର୍ତ୍ତମାନ ପାଣିର ଲହରୀ ଖେଳି ଚାଲିଛି ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପହରା ଦେଉଛି ଏବଂ କଡ଼ାକଡ଼ି ଭାବେ ପେଟ୍ରୋଲିଂ ଚାଲିଛି। କିଭଳି ଭାବେ ଏହାକୁ ମୁକାବିଲା କରାଯିବ, ଇଏ ବର୍ତ୍ତମାନ ପ୍ରକାର ଗୋଟେ ଚ୍ୟାଲେଞ୍ଜ ହେଇପାରିଛି। ତେବେ ଯଦି ଆମେ କହିବା, ପଶ୍ଚିମବଙ୍ଗ ସରକାର ମଧ୍ୟ ଯଥାବିଧି ଭାବରେ ପ୍ରସ୍ତୁତି ଚଲାଇଛି କେମିତି ତାକୁ ମୁକାବିଲା କରିବ। ଓଡ଼ିଶା ସରକାର ମଧ୍ୟ ଏବଂ ଓଡ଼ିଶା ଜିଲ୍ଲା ପ୍ରଶାସନ ମଧ୍ୟ କିଭଳି ଏହାକୁ ମୁକାବିଲା କରିବ, ସେ ମଧ୍ୟ ପ୍ରଶାସନ ଗୋଟେ ଚ୍ୟାଲେଞ୍ଜ ଚାଲିଛି। ତେବେ ଆମେ ଯଦି ଦେଖିପାରୁଥିବେ, ସମୁଦ୍ର ବେଗ ମଧ୍ୟ ସକାଳ ଯେଭଳି ଥିଲା, ଇଏ ଯଥାବିଧି ଭାବରେ ସମ୍ପୂର୍ଣ୍ଣ, ଯାହାକି ପବନ ବେଗ ଅଧିକା ବଢ଼ୁଛି, ଯାହା 40ରୁ 50 କିଲୋମିଟର ବେଗରେ ପବନ ବହୁଛି ଏବଂ ଢେଉ ଦେଖିପାରୁଥିବେ କିଭଳି ରହିଛି ଢେଉର ଏବଂ ଢେଉ ଦେଖନ୍ତୁ, 2ରୁ 4 ଫୁଟ ଆକାରରେ ଢେଉ ଆସୁଛି। ତେବେ ଆସ୍ତେ ଆସ୍ତେ ସକାଳର ଏବଂ ଇଏର ବିଶେଷ ପାର୍ଥକ୍ୟ ରହିଛି, କାରଣ ସକାଳେ ଆମେ ଦେଖିଥିଲୁ ସାମାନ୍ୟ ବର୍ଷା ହେଉଥିଲା, ବର୍ଷା ସମୟରେ ପବନ ମଧ୍ୟ ଅଳ୍ପ ଅଳ୍ପ ହେଉଥିଲା ଏବଂ ଢେଉ ମଧ୍ୟ କମ୍ ଥିଲା। ତେବେ ଏବେ ଆମେ ଦେଖୁଛୁ ବର୍ଷା ପ୍ରବଳ ଜୋର ବର୍ଷା ହେଉଛି, ପବନର ବେଗ ମଧ୍ୟ 40-50 କିଲୋମିଟର ପବନ ବହୁଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହୋଇପଡ଼ିଛି, ଢେଉ ବହୁତ ଜୋରରେ ମଧ୍ୟ ଢେଉ ଆସୁଛି। ତେବେ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଓଡ଼ିଶା ଯେଉଁ ସୀମା ରହିଛି, ଯେଉଁଠି ଦୀଘାଠାରୁ ମାତ୍ର କେତେ କିଲୋମିଟର ଦୂର ହେବ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଇଏ ସାମ୍ନାରେ ଇଏ ଚିତ୍ର ଦେଖିପାରୁଥିବେ। ତେବେ 1999 ମସିହାର ବାତ୍ୟା ଯେଉଁ ଥିଲା, ମହାବାତ୍ୟାର ପ୍ରଭାବ, ତେବେ ଇଏ ଯେଉଁ ଅମ୍ଫାନର ପ୍ରଭାବ କାଳେ କେଉଁଠି ରହିଯିବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୟଭୀତ କରୁଛି। ତେବେ ବର୍ତ୍ତମାନ ଆମେ ସମୁଦ୍ର ଭିତରେ ପଶିଛୁ, ଆପଣଙ୍କୁ ସମୁଦ୍ର ଭିତରକୁ ପଶୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସମୁଦ୍ର ଭିତରେ ସିଧାସଳଖ ଆପଣ ଦେଖାଉଛି, ଏ ଢେଉ ବର୍ତ୍ତମାନ କେତେ ବିପଜ୍ଜନକ ହେଇପାରିବ ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା, ଯଦି ଆଉ କେତେ ଘଣ୍ଟା ମଧ୍ୟରେ ପହଞ୍ଚିବ, ତେବେ ତାହା ମଧ୍ୟ ବିଶେଷ ପ୍ରଭାବ ପକାଇବ, କାରଣ ଏ ଢେଉ ଅତି ପ୍ରବଳ ରହିଛି। ଏ ଦେଖନ୍ତୁ, ଏଭଳି ଭାବରେ ଯେଉଁଠିକି ଢେଉର ମାତ୍ରା ବଢ଼ି ଚାଲିଛି ଏବଂ ସମୁଦ୍ର ଉପକୂଳୀୟ ଆର୍ଥ ମଧ୍ୟ ଜଳ ବର୍ତ୍ତମାନ ଅତ୍ୟଧିକ ଢେଉ ଖେଳି ଚାଲିଛି। ସେପଟେ ଯଦି ଦେଖିବା ବର୍ଷା କଥା, ବର୍ଷା ଲାଗି ଏପଟେ ଆପଣ ଦେଖିପାରୁଥିବେ ସିଧାସଳଖ ଆସ୍ତେ ଆସ୍ତେ ଉଗ୍ର ରୂପ ଧାରଣ କରୁଛି ବାତ୍ୟା ଅମ୍ଫାନ। ଏ ବାତ୍ୟା ଅମ୍ଫାନ ବର୍ତ୍ତମାନ ସୁଦ୍ଧା ଯେଉଁ ଉଗ୍ର ରୂପ ଧାରଣ କରୁଛି, ତେବେ ଯେତେବେଳେ ପାଖାପାଖି ହେବ ତାହା କେତେ ଆକାର ରହିବ ଏବଂ କେତେ କିଲୋମିଟର ଆକାର ପବନ ରହିବ, ତାହା ମଧ୍ୟ ଗୋଟେ ନିଶ୍ଚିନ୍ତ ଭାବରେ, କାହିଁକିନା ଯେଉଁଭଳି ଭାବରେ କାଲି ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଲ୍ୟାଣ୍ଡଫଲ୍ କରିବାର ଥିଲା ସୁନ୍ଦରବନରେ, ଏବେ ବର୍ତ୍ତମାନ ଦୀଘାରେ ବୋଲି ଯାହା ସୂଚନା ମିଳୁଛି ଲ୍ୟାଣ୍ଡଫଲ୍ କରିବ। ତେବେ ଏଭଳି ଭାବରେ ଯେଉଁ ପ୍ରଭାବ ପଡ଼ୁଛି, ବିଶେଷ ପ୍ରଭାବ ପଡ଼ୁଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ଏବେ ପର୍ଯ୍ୟନ୍ତ ହାଇଲାଇଟ୍ କରାଯାଉଛି। ତେବେ ସେମାନଙ୍କୁ କୁହାଯାଉଛି ଯେ ଏହାର ବେଗ ମଧ୍ୟ ବଢ଼ିପାରେ, ଏହା ପ୍ରଭାବ ମଧ୍ୟ ମହାବାତ୍ୟା ଭଳି ହେଇପାରେ ବୋଲି ଯାହା ସୂଚନା କୁହାଯାଉଛି। କାହିଁକିନା ଆମେ ସକାଳେ ଯାହା ଦୃଶ୍ୟ ଦେଖୁଥିଲେ, ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଭିନ୍ନ ରହିଛି, କାରଣ ଲଗାତାର ଭାବେ ଆମେ ଆମକୁ ପ୍ରତି ମୁହୂର୍ତ୍ତରେ ଟିକନିକ ଖବର ଯୋଗାଉଛୁ। ଯେଉଁଭଳି ଭାବରେ ଆମେ କାଲି ଦେଖାଉଥିଲୁ କାଲିକାର ଦୃଶ୍ୟ, ଆଜିର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ, ଏ ଦୃଶ୍ୟ କେଉଁଠି ନା କେଉଁଠି ପାର୍ଥକ୍ୟ ରହିଛି, କାରଣ କାଲିର ଦୃଶ୍ୟ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। କାଲି ଯେତେବେଳେ ଆମେ ଦେଖୁଥିଲୁ ଏପରି କିଛି ଲହଡ଼ି ନଥିଲା କି ଏପର୍ଯ୍ୟନ୍ତ କିଛି ପବନ ନଥିଲା, ସାମାନ୍ୟ ବର୍ଷା ହେଉଥିଲା ଏବଂ ଯେଉଁ ଲହରୀ କଥା କହିବା ସିଏ ମଧ୍ୟ ଅଳ୍ପ ଅଳ୍ପ ଥିଲା। ତେବେ ବର୍ତ୍ତମାନ ସମୟରେ ଲହରୀ ବୃଦ୍ଧି ପାଇଛି ଏବଂ ପବନ ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଇଏ ହେଉଛି ପଶ୍ଚିମବଙ୍ଗ ସୀମା ଯେଉଁଠୁ ଆରମ୍ଭ ହୋଇଛି, ଆପଣ ଦେଖିପାରୁଥିବେ ଏ ପଶ୍ଚିମବଙ୍ଗ ସୀମା ଯେଉଁଠି ତାଙ୍କର ଚେକପୋଷ୍ଟ ରହିଛି, ଏ ଚେକପୋଷ୍ଟ ପଶ୍ଚିମବଙ୍ଗ ଦୀଘା, ଏ ହେଉଛି ଦୀଘା। ଏଇ ଦୀଘା ମଣ୍ଡରେ ଲ୍ୟାଣ୍ଡଫଲ୍ କରିବ ବୋଲି ତାହା ସୂଚନା ରହିଛି। ତେବେ ଏହାକୁ ନେଇକି ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସଜାଗ ହେଇକି ଅଛନ୍ତି, ସେମାନେ କିଭଳି ଭାବେ ଏହାକୁ ମୁକାବିଲା କରିବେ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଏଭଳି କ୍ଷେତ୍ରରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ସେଇ ଚିତ୍ର ଅନୁସାରେ ମଧ୍ୟ ଏହା ଯଦି।
ସାମ୍ନା କେତେ ଆଉ ଯଦି ସ୍ଥଳଭାଗକୁ ଛୁଇଁବ, ତେବେ ଏହା ଭୟଙ୍କର ରୂପ ନେବ ବୋଲି ଆମେ ଯାହା ଆମଠାରୁ ଯାହା ସୂଚନା ଯାହା ମିଳିପାରୁଛି। କାରଣ କାହିଁକି ନା ଆମେ ସକାଳୁ ଯେଉଁ ଚିତ୍ର ଦେଖୁଥିଲୁ, ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଥିଲୁ, ଆସ୍ତେ ଆସ୍ତେ ଏହା ଉଗ୍ର ନେଉଛି ଏବଂ ଏହା ବୃଦ୍ଧି ପାଉଛି। ତେବେ ଯେଉଁଭଳି ଭାବରେ ଏମିତି ବୃଦ୍ଧି ପାଉଛି, ଆସ୍ତେ ଆସ୍ତେ ପାଖେଇ ଆସୁଛି ଏବଂ ପାଖେଇ ସ୍ଥଳଭାଗ ଛୁଇଁଲା ଆଡ଼କୁ ବୋଧହୁଏ ଏହାର ଗତି ଅଧିକ ଥିବ ଏବଂ ଏହାର ଲହଡ଼ି ମଧ୍ୟ ଯେଉଁ କୁହାଥିଲା 6 ଫୁଟରୁ ଅଧିକ ହେବ, ଇଏ ମଧ୍ୟ ବଢ଼ିଯାଇପାରେ ବୋଲି ଯାହା ସମ୍ଭାବନା ରହିଛି। ଏଭଳି ସ୍ଥଳରେ ମଧ୍ୟ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଯେଉଁ ସମୁଦ୍ର ଦୀର୍ଘ ରହିଛି, ଯେଉଁ ବେଳାଭୂମି ରହିଛି, ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ପାଟ୍ରୋଲିଂ କରୁଛି, ସଜାଗ ଅଛି କିଭଳି ଭାବେ ଏହାକୁ ମୁକାବିଲା କରାଯିବ, ଜିରୋ କାଜୁଆଲିଟି ରହିବ, ସେ ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ବହୁ ସମୟରେ ଆମେ ଦେଖିଛୁ ବା ବହୁ ବାତ୍ୟା ଆସିଛି, ଫନି ହଉ କିମ୍ବା ହୁଡୁହୁଡୁ ହଉ, ଫାଇଲିନ୍ ହଉ କିମ୍ବା ଏଭଳି ବାତ୍ୟା, କିନ୍ତୁ ଇଏ ଯେଉଁ ବାତ୍ୟା, ଇଏ ହେଉଛି ଯେଉଁ ବଙ୍ଗୋପସାଗରର ଯେଉଁ ବାତ୍ୟା ଆମେ ଦେଖିଥିଲେ ମହାବାତ୍ୟା, ଇଏ ବି ସେଇ ବାତ୍ୟା, ବଙ୍ଗୋପସାଗରର ସେଇ ଯେଉଁ ବାତ୍ୟା ଅମ୍ଫାନ, ଏ ବାତ୍ୟାକୁ ନେଇ ବର୍ତ୍ତମାନ ଲୋକେ ଭୟଭୀତ ଅଛନ୍ତି। ତେବେ ଏପରି ସ୍ଥଳରେ ପ୍ରଶାସନ ପାଇଁ ଏକ ଚିନ୍ତା ବଢ଼ିଛି, କାହିଁକିନା 1999 ମସିହାର ବାତ୍ୟା ଯେଭଳି ପ୍ରଭାବ ପକାଇଥିଲା ଓ ସମେତ ଓଡ଼ିଶାର, ଏ ବାତ୍ୟା ସେଭଳି କିଛି ପ୍ରଭାବ ପକାଇବ କି? ଆଉ ନିଶ୍ଚିତ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସେ ମଧ୍ୟ ସମୁଦ୍ର କୂଳ ଜଣେ ବାସିନ୍ଦା ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କେତେ ଭୟଭୀତ ଅଛନ୍ତି ଏବଂ 1999 ମସିହାର ବାତ୍ୟା ଏବଂ ବର୍ତ୍ତମାନ ଯେଉଁ ବାତ୍ୟା ରହିଛି 2020 ମସିହାର ଅମ୍ଫାନ, ଏ ବାତ୍ୟା ଭିତରେ ସେମାନେ କେତେ ଭୟଭୀତ ଅଛନ୍ତି, କେତେ ସଜାଗ ଅଛନ୍ତି, ସେ ନେଇ ମଧ୍ୟ ତାଙ୍କଠୁ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି, କ'ଣ କହିବେ, କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇକି?
ବହୁତ ତ ଭୟଭୀତ ଅଛୁ ଆମେ।
1999 ମସିହାର ବାତ୍ୟା, ଏ ବାତ୍ୟା କ'ଣ ପାର୍ଥକ୍ୟ ରହିଛି?
ଏ ତ 1999 ମସିହା ତ ଆମେ ତ ସବୁ ଜାଣିଥିଲେ, ଆଉ କହିଲେ ସବୁ ବାତ୍ୟା ଆମେ ଦେଖୁଛୁ।
ଆଉ ସରକାର ବା ଇଏ ପ୍ରଶାସନ କିଭଳି ବ୍ୟବସ୍ଥା କରିଛି?
ପ୍ରଶାସନ କିଛି କୌଣସି କାହିଁ ଦେଖାଯାଉନାହିଁ, କିଛି କରିନାହିଁ।
ନାଇଁ, ଦେଖାଯାଉଛି ଯେ ସମସ୍ତ ଯେଉଁ ବାତ୍ୟାଶ୍ରୟ ରହିଛି ଲୋକଙ୍କୁ ଉଦ୍ଧାର କରାଯାଉଛି। ଆଉ ଜଣେ ଅଛନ୍ତି, ସ୍ଥାନୀୟ ଲୋକେ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସିଏ କ'ଣ କହିବେ, ସିଏ ଏହାକୁ ନେଇ କେତେ ଭୟଭୀତ ଅଛନ୍ତି ଏବଂ ତାଙ୍କ ସାମ୍ନାରେ ଇଏ ଯେଉଁ ବାତ୍ୟା, ଇଏ ବାତ୍ୟା କେତେ ଉଗ୍ର ନେବ, ସିଏ କେତେ ପ୍ରସ୍ତୁତି ଅଛନ୍ତି, ସେ ନେଇ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ବାତ୍ୟା ଅମ୍ଫାନକୁ ନେଇ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛି ତ ଆମେ।
ଆଉ ଯେଉଁ ବାତ୍ୟା ପୂର୍ବରୁ ଯେଉଁ ହେଇଥିଲା 1999 ମସିହା, ଏଇ ବଙ୍ଗୋପସାଗର ସୃଷ୍ଟି ହେଇଥିଲା, ସେଇ ବାତ୍ୟା ବଡ଼ ବାତ୍ୟା ଥିଲା। ଏ ବାତ୍ୟା ବର୍ତ୍ତମାନ କେତେ ଆପଣ ଅନୁଭବ କରୁଛନ୍ତି, କିଭଳି ଆକାର ନେଇପାରେ?
ତା ଅପେକ୍ଷା ବହୁତ ବଡ଼।
ଆପଣ କେତେ ସଜାଗ ହେଇ ଅଛନ୍ତି ବାତ୍ୟାକୁ ନେଇ?
ବହୁତ ସଜାଗ ହେଇଅଛୁ।
ଆଉ ପ୍ରଶାସନ?